ନମସ୍କାର, ନ୍ୟୁଜ ଆଟ୍ 4 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ ଆରମ୍ଭ କରିବା ସେହି ଦୁଃଖଦ ଖବରରୁ। ମହାରାଷ୍ଟ୍ର ନାସିକର ଏକ ହସ୍ପିଟାଲରେ ଅକ୍ସିଜେନ ଲିକ୍ ଘଟଣାରେ 22 ଜଣ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ଡକ୍ଟର ଜାକିର ହୁସେନ ହସ୍ପିଟାଲରେ ଘଟିଛି ଏହି ଅଘଟଣ। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ଏହି ସୂଚନା ଦେଇଛନ୍ତି। ଆଜି ସକାଳେ ହସ୍ପିଟାଲର ଅକ୍ସିଜେନ ଟ୍ୟାଙ୍କରରୁ ଅକ୍ସିଜେନ ଲିକ୍ ହୋଇଥିଲା। ଏହାପରେ ଡାକ୍ତରଖାନାରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଥିଲା। ଏହି ସମୟରେ 171 ଜଣ କୋଭିଡ ରୋଗୀ ଅକ୍ସିଜେନ ସପୋର୍ଟରେ ରହିଥିଲେ। ମାତ୍ର ଅକ୍ସିଜେନ ନ ମିଳିବାରୁ ସେମାନଙ୍କ ମଧ୍ୟରୁ 22 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟ 149 ଜଣ ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କେଉଁ କାରଣରୁ ଅକ୍ସିଜେନ ଲିକ୍ ହେଲା ତାହା ଜଣାପଡ଼ିନାହିଁ। ଦେଶରେ ଅକ୍ସିଜେନର ଘୋର ଅଭାବ ଥିବାବେଳେ ଏଭଳି ଅଘଟଣକୁ ନେଇ ସମାଲୋଚନା ଜୋର ଧରିଛି। ତେବେ ନାସିକର ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 22 ଜଣ କରୋନା ରୋଗୀଙ୍କର ମୃତ୍ୟୁର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ପ୍ରାୟ 171 ଜଣ ରୋଗୀ ସେହି ସମୟରେ ସେହି ନିର୍ଦ୍ଦିଷ୍ଟ ହସ୍ପିଟାଲରେ ଅକ୍ସିଜେନ ସପୋର୍ଟରେ ଥିଲେ। କିନ୍ତୁ ଯାହା ସୂଚନା ରହିଛି, ଅକ୍ସିଜେନ ସିଲିଣ୍ଡର ବା ଅକ୍ସିଜେନ ଟ୍ୟାଙ୍କରେ ଯେତେବେଳେ ଅକ୍ସିଜେନ ଭର୍ତ୍ତି କରାଯାଉଥିଲା, ଫିଲିଂ ସମୟରେ ଲିକ୍ ହେବା ଯୋଗୁଁ ଅକ୍ସିଜେନର ଘୋର ଅଭାବ ପରିଲକ୍ଷିତ ହେଲା। ଏହାପରେ ହସ୍ପିଟାଲର ଆଲାର୍ମ ବାଜି ଉଠିଥିଲା। କିନ୍ତୁ ଜଣେ ପରେ ଜଣେ ରୋଗୀ ଗୁରୁତରରୁ ଅତି ଗୁରୁତର ହେଲେ ଏବଂ 22 ଜଣଙ୍କର ମୃତ୍ୟୁ ଘଟିଛି। ନିର୍ଦ୍ଦିଷ୍ଟ ଭାବରେ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, କେମିତି ଅକ୍ସିଜେନ ଲିକ୍ ହେଲା, ଦାୟିତ୍ୱର ଅବହେଳା ଥିଲା ନା ବୈଷୟିକ ତ୍ରୁଟି ଥିଲା, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ର ରାଜ୍ୟପାଳ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏହାରି ଭିତରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ 22 ମୃତକଙ୍କ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶିର ଘୋଷଣା କରିସାରିଛନ୍ତି। କିନ୍ତୁ ଏ ତମାମ ଘଟଣା ଭିତରେ ଇଏ ଦୁଃଖଦ ଘଟଣା ଯେ ଯେତେବେଳେ ଦେଶରେ ଅକ୍ସିଜେନ ଅଭାବ କଥା କୁହାଯାଉଛି, ଅକ୍ସିଜେନ ଟ୍ୟାଙ୍କରରୁ କେମିତି ଅକ୍ସିଜେନ ଲିକ୍ ହେଉଛି, ରୋଗୀ ଅକ୍ସିଜେନ ପାଉନାହାନ୍ତି ଏବଂ 22ଟି ଅମୂଲ୍ୟ ଜୀବନ ଯାଉଛି।
डेथ टोल 22 है। तो वो इस अस्पताल में जो टाकी बिठाई गई थी, उस टाकी का कॉक डैमेज होने की वजह से सवेरे प्रेशर नीचे आ गया। इस वजह से इन्वेजिव वेंटिलेटर पे जितने भी लोग थे, उनको ऑक्सीजन टाइम पे मिला नहीं। 22 लोगों की मौत हो चुकी है। वो टाकी इमीडिएटली एक आधे घंटे के अंदर भी शुरू हो गई। वो अभी उसी टाकी से सप्लाई हो रहा है, लेकिन इस दौरान जो प्रेशर कम हुआ, उस वजह से यह हादसा हुआ है।
सर, अभी स्टेटस क्या है? पेशेंट
अभी पेशेंट्स को ऑक्सीजन ठीक तरीके से जा रहा है। कॉर्पोरेशन के सब डॉक्टर्स और महापालिका आयुक्त भी यहाँ मौजूद है। अभी ऑक्सीजन का सप्लाई ठीक से हो रहा है।
सर, क्या किसी का दोष या कोई ऐसा पाया?
अभी मैं उस पर कुछ कमेंट नहीं कर सकता हूँ। अभी अभी हादसा हुआ, पहले उस हादसे से संवरना चाहिए, उसके बारे में गवर्नमेंट के लेवल पे कोई डिसीजन हो।
नासिक की जो घटना हुई है, ये बहुत ही भयानक इस प्रकार की घटना है। जिस प्रकार से ऑक्सीजन के लीकेज से वहाँ पर मृत्यु हुए हैं, अभी प्रथमतः कहा जा रहा है कि 11 लोगों का मृत्यु हुआ है। मैं ऐसा मानता हूँ कि बहुत ही विचलित करने वाली ये सारी घटना है। मैं मांग करना चाहता हूँ कि तुरंत वहाँ के जो बाकी पेशेंट्स हैं, उनको मदद मिले। कुछ पेशेंट्स को शिफ्ट करने की आवश्यकता हो तो उनको तुरंत शिफ्ट किया जाए। उसके साथ साथ अन्य किसी अस्पताल में इस प्रकार से घटना न हो, इसके बारे में तुरंत ध्यान दिया जाए और ये जो सारी घटना है, इसकी एक बहुत ही डिटेल्ड इंक्वायरी भी की जाए, ऐसी हमारी मांग है। अभी के समय तो मैं इतना ही कह सकता हूँ कि जिनकी मृत्यु हुई है, उनके घर वालों के साथ हमारी संवेदनाएं हैं।
वहाँ पर यानी जो नासिक में जो टैंकर आया था, उसको उसके वॉल्स लीकेज होने के वजह से ज़रूर ऑक्सीजन बड़े पैमाने पे लीकेज हुआ और जिस हॉस्पिटल को वो जा रहा था, उस पर निश्चित तौर पर उसका इम्पैक्ट हुआ होगा, क्योंकि आफ्टर ऑल वेंटिलेटर्स पे जो पेशेंट्स होते, उसके बारे में पूरी उनको टाइमली ऑक्सीजन मिलना ज़रूरी होता है। त्याच्यात ऑक्सिजन टाकीचा वॉलमधून लिकेज झाला होता। वॉलमधून लिकेज झाल्यामुळे प्रेशर कमी झाल्यामुळे 11 डेथ व्हेंटिलेटेड पेशंट्स झाले आहेत।
ତେବେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ଥରେ ଦୃଶ୍ୟକୁ ଦେଖନ୍ତୁ, କିଭଳି ଢଙ୍ଗରେ ଅକ୍ସିଜେନ ଟ୍ୟାଙ୍କରୁ ବର୍ତ୍ତମାନ ସମୟରେ ଲିକ୍ ହେଉଛି ଏବଂ ଏ ତମାମ ଘଟଣା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ତେବେ ଆମ ସହିତ ଶ୍ରୀଯୁକ୍ତ ବ୍ରଜେନ୍ଦୁ ଭୂଷଣ ଦାସ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଯେତେବେଳେ ଭେଣ୍ଟିଲେଟରରେ ଥିବା ରୋଗୀ, ଯେତେବେଳେ ଅକ୍ସିଜେନ ସପୋର୍ଟରେ ଥିବା ରୋଗୀଙ୍କର ଅକ୍ସିଜେନ କମି ଯାଉଥିବ ଏବଂ ସେତେବେଳେ ଉଦ୍ଧାରକାରୀ ଟିମ୍ ଉଦ୍ଧାର ପାଇଁ ପହଞ୍ଚିଥାନ୍ତି, କ'ଣ ଆହ୍ୱାନ ସବୁ ସାମ୍ନାରେ ଥାଏ ସାର୍?
ନା, ପ୍ରଥମ କଥା ଆପଣ ଜାଣି ରଖିବା ଦରକାର, ଅକ୍ସିଜେନ ଇଟସେଲ୍ଫ ଗୋଟେ ଫ୍ଲେମେବଲ, ମାନେ ଆପଣଙ୍କର ବହୁତ ଦୁର୍ଘଟଣା ଘଟିବାର ମାନେ ମୂଳ କାରଣ। ଅକ୍ସିଜେନ ବେଶୀ ହେଇଗଲେ ନିଆଁଟା ଯାହା ଥିବ ତାହା ବଢିଯିବ। ଆଉ ଏକ୍ସେସ୍ ଅକ୍ସିଜେନ ଆମେ ମଧ୍ୟ ସଷ୍ଟେନ କରିପାରିବା ନାହିଁ। କିନ୍ତୁ ଇଏ ଯୋଉ ଲିକେଜ ହେଲା, କୋଉ ପରିସ୍ଥିତି ଲିକେଜ ହେଲା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କିନ୍ତୁ ଯାହା ପିକ୍ଚରରୁ ଜଣା ପଡୁଛି, କୌଣସି ଆପଣଙ୍କର ମେସିନାରୀ ଫେଲୁଅର, ଯୋଉଟା କି ପ୍ରପରଲି ଚେକ୍ କରାଯାଇ ନାହିଁ। ଆପଣଙ୍କର ଯାହା ସିଲିଣ୍ଡର, ଯାହା ପାଇପ୍ ୟୁଜ ହବ, ସେଥିପାଇଁ ସେପାରେଟ ISI code ଅଛି, BIS, Bureau of Indian code ଅନୁସାରେ ସେ ବ୍ୟବହାର ହବା ଦରକାର। ସେଗୁଡାକ ବ୍ୟବହାର ହେଇଥିଲା କି ନାହିଁ, ପ୍ରତି ଠିକ ସମୟରେ ତାକୁ ଯାଞ୍ଚ କରାଯାଇଥିଲା କି ନାହିଁ, ଏଇ ପିକ୍ଚରରୁ ଜଣା ପଡୁଛି ନିଶ୍ଚିତ ଭାବରେ ଏଟା କୌଣସି ମଣିଷର ଭୁଲ ପାଇଁ ଏମିତି ଘଟଣା ଘଟିଛି, ଯୋଉଟା କି ପ୍ରପରଲି ଚେକ୍ ଚାକ୍ ହେଇନାହିଁ।
ତେବେ ସାର୍, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ଅନେକ ପେସେଣ୍ଟକୁ ଏହାରି ଭିତରେ ସିଫ୍ଟ ମଧ୍ୟ କରାଯାଇଥିବାର ସୂଚନା ମିଳୁଛି। ସେହି ପେସେଣ୍ଟମାନଙ୍କୁ ସିଫ୍ଟ କରିବା କ୍ଷେତ୍ରରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଉଦ୍ଧାରକାରୀ ଟିମ୍ ପାଖରେ ଥାଏ?
ପ୍ରଥମତଃ ଆପଣଙ୍କର ମୁଁ କହିଲି, ଯୋଉ ଅକ୍ସିଜେନ ଲିକେଜ ହେଲା, ସେ ଅକ୍ସିଜେନ ସେ ଏରିଆର ଡିସିପେଟ୍ ନ କଲା ପର୍ଯ୍ୟନ୍ତ ବହୁତ ଦୁର୍ଘଟଣା ଘଟିପାରେ। ପ୍ରଥମତଃ ଅଗ୍ନିକାଣ୍ଡ, ଯଦି କୌଣସି ଅଗ୍ନିକାଣ୍ଡ ଘଟିଲା, ଆପଣ ଜାଣିଥିବେ ଅକ୍ସିଜେନ ପାଇଲେ ଆପଣ
ନିଆଁ ବ୍ୟାପିବା ସ୍ୱାଭାବିକ ଭାବରେ।
ବଢିବା ଚାନ୍ସ ଅଛି। ଆମର ଏୟାରରେ ନର୍ମାଲି 20-21% ରୁହେ। ଯେତେବେଳେ ପିଓର ଅକ୍ସିଜେନ ପାଇଲା, ଗୋଟେ ଗୋଟେ ନିଆଁଟା 5 ଗୁଣା 10 ଗୁଣା ବଢିଯିବ। ତେଣୁ ପ୍ରଥମ କଥା, ସେଇ ସମୟରେ ଯଦି କୌଣସି ପ୍ରକାର କୌଣସି ସ୍ପାର୍କିଂ ହେଲା, ଇଏ ହେଲା, ନିଆଁ ଲାଗିବା ସମ୍ଭାବନା ରହିଛି। ଆଉ ରୋଗୀମାନଙ୍କୁ ତ ଇଭାକୁଏସନରେ ସେ ସମୟରେ ଯୋଉ ଭଳିଆ ସିରିୟସ ରୋଗୀମାନଙ୍କୁ ଇଭାକୁଏସନ ନିଶ୍ଚିତ ଭାବରେ ଡିଫିକଲ୍ଟ। ପ୍ରପରଲି ତାକୁ ନବା ଦରକାର କି ଯୋଉ ସିଷ୍ଟମରେ ନିଆଯାଇ ପାରିଛି କି ନାହିଁ। ଆଉ ଇଏ ତ ସେଇ ସିଷ୍ଟମରେ ହେଇପାରିନାହିଁ ବୋଲି ବୋଧହୁଏ 22 ଜଣ ମୃତ୍ୟୁବରଣ କରିଛନ୍ତି। ପ୍ରଥମ କଥା ଦେଖିବା ଦରକାର, ଏଭଳିଆ ଲିକେଜକୁ କେମିତି ରୋକାଯାଇ ପାରିବ, ଲିକେଜ ନ ହବ।
ଓକେ, ନିର୍ଦ୍ଦିଷ୍ଟ ଭାବରେ ସାର୍, ଆପଣ ମନୁଷ୍ୟକୃତ ବା ମନୁଷ୍ୟକୃତ ତ୍ରୁଟିର ଯେଉଁ ସନ୍ଦେହ କରୁଛନ୍ତି, ତାହା ଯଦି ସତ, ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରଜେନ୍ଦ୍ର ଭୂଷଣ ଦାସ, ଆପଣଙ୍କର ତମାମ ସୂଚନା ପାଇଁ। ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ଯେଉଁ ପ୍ରୋଟୋକଲ ପାଳନ କରାଯିବା କଥା, ଯେଉଁଭଳି ଢଙ୍ଗରେ ଯାଞ୍ଚ କରାଯିବା କଥା, ଅକ୍ସିଜେନ ଟ୍ୟାଙ୍କରକୁ କାହିଁକି ପ୍ରେସର କମିଲା ବା ବଢ଼ିଲା, ସେହି ପ୍ରକ୍ରିୟାରେ ମଣିଷଗତ ଅବହେଳା ବା ଯାଞ୍ଚରେ ତ୍ରୁଟି ରହିଥିବା ନେଇ ପୂର୍ବତନ ଅଗ୍ନିଶମ ଅଧିକାରୀ ବର୍ତ୍ତମାନ ସନ୍ଦେହ କରୁଛନ୍ତି। ଏବଂ ଏତେ ପରିମାଣରେ ଅକ୍ସିଜେନ ସିଧାସଳଖ ଲିକ୍ ହେବା ଗୋଟେ ଭୟଙ୍କର ଅଗ୍ନିକାଣ୍ଡର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଏଭଳି ସ୍ଥିତିରେ। ଆଉ 22 ଜଣଙ୍କର ଜୀବନ ଯାଇଛି, 171 ଜଣ ଆଡମିଟ୍ ରହିଥିଲେ। ତେବେ ଏ ତମାମ ଘଟଣା ନିହାତି ଭାବରେ ଚିନ୍ତାଜନକ। ତେବେ ବର୍ତ୍ତମାନ ସମୟରେ କରୋନା ମୁକାବିଲା ନେଇ କେନ୍ଦ୍ର ସରକାରଙ୍କର ପ୍ରେସମିଟ୍ର ସିଧା ପ୍ରସାରଣ ଆସୁଛି। ସେ ସମ୍ପର୍କିତ ପୁରା ରିପୋର୍ଟ ଆପଣଙ୍କ ସାମ୍ନାରେ ରଖୁଛୁ, ପ୍ରେସମିଟ୍ର ସିଧା ପ୍ରସାରଣ।
60 से 70 में देखें तो 10% और 9% है। इस वर्ष ये ऐसे मामले 60 से 70 आयु वर्ग वालों के बढ़े हैं। 70 से 80 देखें तो लगभग वही स्थिति है और 80 से अधिक भी देखें तो लगभग वही स्थिति है। अब इसी प्रकार का कंपैरिजन यदि हम मृत्यु के आंकड़ों में करते हैं तो 20 से 30 बरस के लोग, ये भी प्रतिशत में कंपैरिजन है। पिछले वर्ष 2020 की जो वेव थी, हमने ये पाया कि कोविड की कुल मृत्यु में 2.08 was contributed by people who were between 20 to 30 years of age, whereas in the present wave it is 1.72. So there is not too much of a difference. If we look at the age group 30 to 40, then it is 5.27% and 5.39%. Again, almost the same. If we look at age group 40 to 50, then in last year it was 11.98 and this year it is 10.82, almost 1% difference. If you look at age group 50 to 60, then last year it was 23.29, this year it is 21.23.
60 to 70 is almost the same. However, 70 to 80, this year the death percentage is higher, 22.17 compared to 19.99 last year. And if we look at more than 80, it is again higher this year, 9.81 as compared to 7.82. अब मैं आपका ध्यान आकृष्ट करना चाहूँगा एक मुख्य समस्या की तरफ, वो ये है कि जब भी एक्टिव केसेस की संख्या बढ़ती है तो अस्पतालों पर डिमांड बढ़ती है, ज़्यादा से ज़्यादा लोग अस्पतालों में आते हैं और बेड्स की आवश्यकता होती है। राज्यों में राज्य सरकारों द्वारा बेड्स की भी व्यवस्था की जाती है और भारत सरकार के जो संस्थान हैं राज्यों में उनके द्वारा भी व्यवस्था की जाती है। मैं आपको दिल्ली के बारे में बताना चाहूँगा। 1 मार्च को दिल्ली में 510 बेड उपलब्ध थे, 510 beds were available in 3 central government hospitals. इनमें से 419 कोविड बेड थे और ये ऑक्सीजन बेड भी कहलाते हैं, और 91 आईसीयू बेड्स थे। 20 अप्रैल को जो भारत सरकार के अस्पताल हैं, मैंने ब्यौरा यहाँ नीचे आपके साथ साझा किया है, इनमें 2105 बेड बढ़ा दिए गए, 1875 ऑक्सीजन के बेड और 230 आईसीयू के बेड। आने वाले दिनों में हम 164 ऑक्सीजन बेड और 122 आईसीयू बेड जोड़ रहे हैं। ये अगले 2 सप्ताहों में जुड़ जाएंगे। तो ये जो 2105 बेड अभी उपलब्ध हैं वो कहाँ-कहाँ उपलब्ध हैं? वो trauma centre AIIMS New Delhi में है, एम्स का जो झज्जर में कैंपस है उसमें है, फिर एम्स की जो मेन बिल्डिंग है उसमें है, सफदरजंग अस्पताल में है, आरएमएल अस्पताल में है, लेडी हार्डिंग मेडिकल कॉलेज में है, All India Institute of Ayurveda जो सरिता विहार में है वहाँ है, ईएसआई का ओखला में अस्पताल है उसमें एडिशनल बेड्स क्रिएट किए गए हैं, ईएसआई का झिलमिल में भी अस्पताल है, ये दोनों लेबर मंत्रालय के अस्पताल हैं, इनमें भी एडिशनल बेड्स क्रिएट किए गए हैं। इसके अलावा जो इसमें नहीं है लेकिन जो जानकारी मैं आपको आज देना चाहता हूं वो ये कि रेलवे ने शकूर बस्ती में 50 कोचेज लगाई हैं, इनमें 800 बेड्स हैं, इनमें से कुछ बेड्स में ऑक्सीजन की व्यवस्था है। रेलवे ने आनंद विहार स्टेशन में भी 25 कोचेज लगाई हैं, उनमें 400 बेड्स की आवश्यक की प्रावधान किया गया है। इस प्रकार रेलवे ने शकूर बस्ती और आनंद विहार में कुल 1200 बेड की व्यवस्था की है। इनका उपयोग आइसोलेशन बेड्स के रूप में या ऑक्सीजन बेड्स के रूप में किया जा सकता है। इसके अलावा डीआरडीओ ने धौला कुआं में फील्ड अस्पताल को पुनः चालू किया है, जिसमें 2 दिन पहले 250 बेड ऑपरेशनलाइज किए गए थे और 250 बेड कल सुबह से ऑपरेशनलाइज हो जाएंगे। तो 1200 बेड रेलवे द्वारा और 500 बेड डीआरडीओ द्वारा भी इस जानकारी में जुड़ जाएंगे जो हम आपके साथ साझा कर रहे हैं। इसके अलावा दिल्ली सरकार ने अपने प्रयासों से भी काफ़ी बड़ी संख्या में बेड्स बढ़ाए हैं। अपने अस्पतालों में भी दिल्ली सरकार ने बढ़ाए हैं। अस्पतालों का उन्होंने प्राइवेट अस्पतालों को भी कोविड अस्पताल के रूप में परिवर्तित करके बढ़ाए हैं और जो प्राइवेट अस्पताल हैं उनके साथ होटलों की टैगिंग करके भी बढ़ाए हैं। तो इस प्रकार दिल्ली सरकार के प्रयास और भारत सरकार के प्रयासों से हम हर दिन दिल्ली में उपलब्ध बेड्स को बढ़ाते जा रहे हैं।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। କରୋନା ଟିକା ଭିତରେ ଅଧିକ ଫଳପ୍ରଦ କୋଭ୍ୟାକ୍ସିନ୍ ଟିକା। ଭାରତ ପ୍ରସ୍ତୁତ କରୁଥିବା ଏହି ଟିକା ସ୍ୱଦେଶୀ ଟିକା କରୋନା ଭାଇରସକୁ ପ୍ରତିହତ କରିବାରେ ଅଧିକ ସାମର୍ଥ୍ୟ ରଖୁଛି, ଏହା ସ୍ପଷ୍ଟ କରିଛି ଆଇସିଏମ୍ଆର୍। ଭାଇରସର ଡବଲ ମ୍ୟୁଟେସନକୁ ରୋକିବାରେ କୋଭ୍ୟାକ୍ସିନ୍ ଅଧିକ ଫଳପ୍ରଦ ବୋଲି ଆଇସିଏମ୍ଆର୍ କହିଛି। କୋଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି ଭାରତ ବାୟୋଟେକ୍ କମ୍ପାନୀ। ଭାରତରେ କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଟିକା ଦିଆଯାଉଛି। ଏଥିସହ ଭାରତରେ ରୁଷିଆର ଟିକା ସ୍ପୁଟନିକ୍ ଭି ବ୍ୟବହାର ପାଇଁ ବି ମଞ୍ଜୁରୀ ମିଳିସାରିଛି। ଏସବୁ ଟିକା ଭାରତରେ ଭିତରେ କୋଭ୍ୟାକ୍ସିନ୍ ଭାଇରସ ମୁକାବିଲା କରିବାରେ ଅଧିକ ପ୍ରଭାବୀ ବୋଲି ଆଇସିଏମ୍ଆର୍ କହିଛି। ସେପଟେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ଓ ଖୋଲା ବଜାରକୁ 50% ଟିକା ଯୋଗାଇବେ ଉତ୍ପାଦନକାରୀ ସଂସ୍ଥା।
ଉତ୍ପାଦନକାରୀ ସଂସ୍ଥାଙ୍କଠାରୁ ଟିକା କିଣିପାରିବେ ରାଜ୍ୟ ସରକାର। ଏହା ପୂର୍ବରୁ ଟିକାର ଦର ଧାର୍ଯ୍ୟ କରିଛି ଟିକା ଉତ୍ପାଦନକାରୀ ସଂସ୍ଥା ସିରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ସରକାରଙ୍କୁ 400 ଟଙ୍କାରେ ଏହି ଟିକା ଯୋଗାଇ ଦିଆଯିବ। ସେହିପରି ପ୍ରାଇଭେଟ୍ ହସ୍ପିଟାଲଗୁଡ଼ିକୁ ଏହି ଟିକା କିଣିବାକୁ ହେଲେ 600 ଟଙ୍କା ଦେବାକୁ ପଡ଼ିବ। ବିଶ୍ୱସ୍ତରରେ ବିକ୍ରି ହେଉଥିବା ଅନ୍ୟ ଟିକା ତୁଳନାରେ କୋଭିସିଲ୍ଡ ଟିକା ଟିକିଏ ଶସ୍ତା ରହିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆମେରିକା ଭ୍ୟାକ୍ସିନ୍ର ଦର 1500, ରୁଷିଆ ଭ୍ୟାକ୍ସିନ୍ର ଦର 750 ଓ ଚୀନ୍ ଭ୍ୟାକ୍ସିନ୍ର ଦର 750 ଟଙ୍କା ରହିଛି। ଆସନ୍ତା ମେ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ମଧ୍ୟ କରୋନା ଟିକା ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ତେଣୁ ଏହା ପୂର୍ବରୁ ଟିକାର ଦର ସ୍ଥିର କରିଛନ୍ତି କମ୍ପାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ ଜାମନଗର ରିଫାଇନାରୀରେ ଦୈନିକ 700 ମେଟ୍ରିକ୍ ଟନ୍ ମେଡିକାଲ ମାନର ଅକ୍ସିଜେନ୍ ଉତ୍ପାଦନ କରାଯାଇ ତିନିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି। ବିଗତ 2 ଦିନ ଧରି ଦୈନିକ ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଦାମନ ଓ ଦିଉ, ଦାଦ୍ରା ଓ ନଗର ହାଭେଲି କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ସ୍ୱତନ୍ତ୍ର ଆବଶ୍ୟକତା ଅନୁସାରେ 700 ଟନ୍ ଅକ୍ସିଜେନ୍ ସ୍ୱତନ୍ତ୍ର ଟ୍ୟାଙ୍କର ଜରିଆରେ ବିନା ମୂଲ୍ୟରେ ପରିବହନ କରାଯାଉଛି। ଏସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅତି କମରେ 70,000 ଅତି ଗୁରୁତର କରୋନା ରୋଗୀଙ୍କ ଦୈନିକ ଆବଶ୍ୟକତା ପୂରଣ କରିବାକୁ ଏହି ଅକ୍ସିଜେନ୍ ଯଥେଷ୍ଟ ହେବ। ପୂର୍ବରୁ ଜାମନଗର ରିଫାଇନାରୀରେ ମେଡିକାଲ ମାନର ଅକ୍ସିଜେନ୍ ଉତ୍ପାଦନ ହେଉନଥିଲା। ଶିଳ୍ପ ଗ୍ରେଡ୍ ଅକ୍ସିଜେନ୍ ଅଶୋଧିତ ତୈଳରୁ ପେଟ୍ରୋଲ, ଡିଜେଲ ଓ ଜେଟ୍ ଇନ୍ଧନ ଇତ୍ୟାଦି ପ୍ରସ୍ତୁତରେ ବ୍ୟବହାର କରାଯାଉଥିଲା। ମାତ୍ର ଦେଶରେ କରୋନା ସଂକ୍ରମଣ ବଢ଼ିବା ଯୋଗୁଁ ଅକ୍ସିଜେନ୍ ଚାହିଦା ବୃଦ୍ଧି ପାଇବାରେ ଲାଗିଲା। ସେଥିପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ ଶିଳ୍ପ ପାଇଁ ବ୍ୟବହାର ହେବାକୁ ଥିବା ଅକ୍ସିଜେନ୍କୁ ନେଇ ମେଡିକାଲ ମାନର ଅକ୍ସିଜେନ୍ ଉତ୍ପାଦନ ଲାଗି ଉପକରଣ ସ୍ଥାପନ କରାଯିବା ସହ ବ୍ୟବସ୍ଥା ବିକଶିତ କରାଯାଇଛି। ଅନ୍ୟ ରାଜ୍ୟଗୁଡ଼ିକରୁ ଚାହିଦା ଆସିଲେ କମ୍ପାନୀ ସେମାନଙ୍କୁ ମଧ୍ୟ ମେଡିକାଲ ମାନର ଅକ୍ସିଜେନ୍ ଯୋଗାଇ ଦେବାକୁ ପ୍ରସ୍ତୁତ ରହିଛି। କମ୍ପାନୀ ଏହାର ମେଡିକାଲ ଗ୍ରେଡ୍ ଅକ୍ସିଜେନ୍ ଉତ୍ପାଦନ କ୍ଷମତାକୁ ଦୈନିକ 1000 ଟନ୍କୁ ବୃଦ୍ଧି କରିବାକୁ ଯୋଜନା ରଖିଥିବା ଜଣାପଡ଼ିଛି। କରୋନା ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ, ଏହା କହିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ସେ କହିଛନ୍ତି, ରାଜ୍ୟରେ କରୋନା ଚିକିତ୍ସା ପାଇଁ ବ୍ୟାପକ ଭିତ୍ତିଭୂମି ସୃଷ୍ଟି କରାଯାଇଛି। ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଜେନେରାଲ ବେଡ୍ରେ ମାତ୍ର 26% ବ୍ୟବହାର ହୋଇପାରିଛି। ସେହିପରି ଆଇସିୟୁ ବେଡ୍ରୁ ମାତ୍ର 14% ବ୍ୟବହୃତ ହୋଇଛି। ଗତକାଲି ସୁଦ୍ଧା ସମଗ୍ର ଦେଶରେ ମୋଟ 2448ଟି ଡେଡିକେଟେଡ୍ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। କିନ୍ତୁ ଆମ ରାଜ୍ୟରେ 70ଟି ଡେଡିକେଟେଡ୍ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହୋଇଛି। ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିଲେ ସେଥିରୁ ମାତ୍ର 31ଟି କୋଭିଡ ହସ୍ପିଟାଲର ଆବଶ୍ୟକତା ରହିଛି। ରାଜ୍ୟରେ ଆଦୌ ଅକ୍ସିଜେନର ଅଭାବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଡିଏମ୍ଇଟି। ପ୍ରଥମ ବର୍ଷ ଯେଉଁ କରୋନା ସ୍ଥିତି ଉପୁଜିଥିଲା, ସେତେବେଳେ ରାଜ୍ୟରେ ଅତି ବେଶୀରେ 28ରୁ 30 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦରକାର ପଡୁଥିଲା। ବର୍ତ୍ତମାନ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଓ ବିଭିନ୍ନ ଶିଳ୍ପ ସଂସ୍ଥାର ଅକ୍ସିଜେନ୍ ପ୍ଲାଣ୍ଟରୁ ପର୍ଯ୍ୟାପ୍ତ ଅକ୍ସିଜେନ୍ ଉତ୍ପାଦନ ହେଉଛି। ଆମର ଉତ୍ପାଦନ କ୍ଷମତା ଅନେକ ଅଛି। ନିୟମିତ ଯୋଗାଣକାରୀ ସଂସ୍ଥାଗୁଡ଼ିକ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଯୋଗାଣ ପାଇଁ ପ୍ରସ୍ତୁତ ରହିଛନ୍ତି। ଆର୍ଏସ୍ପି, ଇଫ୍କୋ ଭଳି ସଂସ୍ଥା ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଦେବେ ବୋଲି କହିଛନ୍ତି।
ଯେତେବେଳେ ଆମେ ଇନସିଡେନ୍ସଟା ଦେଖିବା, କାଲି ଯେ ଯେତେବେଳେ 2,60,000 ପାଖାପାଖି ପହଞ୍ଚିଥିଲା, ତାଙ୍କ ପାଇଁକି 2448ଟି ଡେଡିକେଟେଡ୍ କୋଭିଡ ହସ୍ପିଟାଲ ତିଆରି କରାଯାଇଛି। ସେ ଅନୁସାରେ ଓଡ଼ିଶାର ସ୍ଥିତିକି ଦେଖନ୍ତୁ, ଆମର କେତେ, ଆମେ 3500ରୁ 4000 ପର୍ଯ୍ୟନ୍ତ ପହଞ୍ଚିଛେ। ଆମେ ଏପର୍ଯ୍ୟନ୍ତ ଅତି କମରେ 70ଟି ଡେଡିକେଟେଡ୍ କୋଭିଡ ହସ୍ପିଟାଲ କ୍ରିଏଟ୍ କରିସାରିଲୁଣୁ। କିନ୍ତୁ ସେଇ ଅନୁପାତରେ ଦେଖିଲେ ଆମ ରିକ୍ୱାରମେଣ୍ଟ ମାତ୍ର 31ଟା। ତେଣୁ ଆମେ ଏଇଥିରୁ ଆପଣ ଅନୁମାନ କରିବେ ଯେ ଭବିଷ୍ୟତ ପାଇଁକି ଆମେ କେତେ ଦୂର ପ୍ରସ୍ତୁତ ହେଉଛୁ। ଅକ୍ସିଜେନଟା ମେଡ଼ିକାଲ ଅକ୍ସିଜେନ ପ୍ଲାଣ୍ଟରୁ ତିଆରି ହେଉଛି ଆଣ୍ଡ ବିଭିନ୍ନ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଲାଇକ୍ ଷ୍ଟିଲ୍ ପ୍ଲାଣ୍ଟରୁ ହେଉଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର production capacity 700 metric ton per day, କିନ୍ତୁ ଲାଷ୍ଟ ଏପିଡେମିକ୍ ବେଳେ ଆମେ ମାତ୍ର ୟୁଜ୍ କରିଥିଲୁ maximum 30 metric ton per day। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ଭବିଷ୍ୟତ ପାଇଁକି ଆମେ କେତେ ଦୂର ପ୍ରିପେୟାର ହେଇପାରିବା। ତେଣୁ ଏଇଟାକୁ ଆମକୁ ମ୍ୟାନେଜ କରିବାରେ ବିଶେଷ କିଛି ଅସୁବିଧା ହେବନି। ଆମେମାନେ ପ୍ରସ୍ତୁତ ଅଛୁ। ସେଇ ଟିଏମ୍ସି ଗୁଡ଼ାକ ମାନେ ଗୋଟେ ଡରମାଣ୍ଟ ଷ୍ଟେଟ୍ରେ ଅଛି, ଯେତେବେଳେ ଯେଉଁଟା ଦରକାର ହେବ ତାକୁ ଆଗ୍ରେଡ୍ କରିବୁ। ବର୍ତ୍ତମାନ କମ୍ ସଂଖ୍ୟକ ଲୋକ ଆସୁଛନ୍ତି, ତେଣୁ ସେମାନେ କହୁଛନ୍ତି ପ୍ରତି ଗାଁରେ ଗୋଟେ ଗୋଟେ ଟିଏମ୍ସି କରିକି ପବ୍ଲିକ ରିସୋର୍ସେସଟାକୁ ଅନନେସେସରଲି ୱେଷ୍ଟେଜ୍ କରନ୍ତୁ ନାହିଁ। ତେଣୁ ପ୍ରତି ବ୍ଲକରେ ଗୋଟେ ଲେଖା କ୍ଲଷ୍ଟର ଟିଏମ୍ସି କରିବା ପାଇଁ କି ନିଷ୍ପତ୍ତି ନୀତିଗତ ଭାବରେ ନିଆଯାଇଛି।
ତାପରେ ଯଦି ଆବଶ୍ୟକ ହେବ ପ୍ରତି ବ୍ଲକରେ ନମ୍ବର ଅଫ୍ ଟିଏମସି ବି ବଢ଼ି ବଢ଼ି ଚାଲିବ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ସେଣ୍ଟରରେ ସବୁ ବେଡ୍ରେ ଅକ୍ସିଜେନ୍ ରହିବ। ଆସନ୍ତା 1 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ସେବାୟତଙ୍କୁ ଟିକା ଦିଆଯିବ। ଏହି କ୍ରମରେ ରଥ କାର୍ଯ୍ୟରେ ନିୟୋଜିତ ସମସ୍ତ ସେବାୟତ ଟିକା ନେବେ। ସେବାୟତଙ୍କ ପ୍ରତି ପରିବାରକୁ ଟ୍ରାକିଂ କରାଯିବ। କିଏ ଟିକା ନେଇଛନ୍ତି, କିଏ ନେବେ, କାହାର ସ୍ୱାସ୍ଥ୍ୟ କିପରି ଅଛି ସେ ନେଇ ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। 7 ଜଣିଆ ସେବାୟତ କମିଟି ଗଠନ ହୋଇଛି। ସେପଟେ ପ୍ରତିଟି ନିଯୋଗର ସଦସ୍ୟଙ୍କର ଚୁକ୍ତିଗତ ଭାବରେ ଟ୍ରେସିଂ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଶନିବାର ବୈଠକରେ ରାଜ୍ୟର ଭକ୍ତଙ୍କ ପାଇଁ ଜାରି ହୋଇପାରେ ନୂତନ ଏସ୍ଓପି। କଟକରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି କଟକରେ ଆଉ ଏକ ବେସରକାରୀ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରାଯାଇଛି। ମଙ୍ଗଳବାଗ ସୃଷ୍ଟି କୋଭିଡ ହସ୍ପିଟାଲରେ ମୋଟ 90ଟି ବେଡ୍ ରଖାଯାଇଛି। 50ଟି ଆଇସିୟୁର ବ୍ୟବସ୍ଥା ରହିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
କଟକ ସହରରେ ଦିନକୁ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ୟାକୁ ଦେଖି କଟକ ସହରର ତୃତୀୟ ବେସରକାରୀ କୋଭିଡ ହସ୍ପିଟାଲ ଭାବେ ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି ସୃଷ୍ଟି ହସ୍ପିଟାଲ। ଆମେ ବର୍ତ୍ତମାନ ସେ ସୃଷ୍ଟି ହସ୍ପିଟାଲରେ ଅଛୁ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ହୋଇଯାଇଛି। ଆମ ସହିତ ଅଛନ୍ତି ଡକ୍ଟର ପ୍ରଦୀପ କୁମାର ଗିରି, ସୁଶୀଲ ହସ୍ପିଟାଲର ସୃଷ୍ଟି ହସ୍ପିଟାଲର କର୍ମକର୍ତ୍ତା ଅର୍ଥାତ୍ ଚିକିତ୍ସା କରୁଥିବା ଡାକ୍ତର। ଆଲୋଚନା କରିବା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଚିଫ୍ ସିଏମସି କମିଶନର, ଯିଏକି ଆମକୁ ଆଉଥରେ ଆଲାଉ କଲେ to start dedicated COVID hospital in Cuttack. We are fully prepared ଆଉ ସମସ୍ତେ ଆମର ଷ୍ଟାଫ୍ ମାନେ ବି ପୁରା ପ୍ରିପେୟାର୍ଡ ୱିଥ୍ ଲାଷ୍ଟ ଇୟର ଯେମିତି ଆମର ଟ୍ରିଟମେଣ୍ଟ କରିଥିଲୁ କି ଯେତିକି ସବୁ ସମସ୍ତଙ୍କୁ ଭଲ ସେବା ଯୋଗାଇଥିଲୁ, ତା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆଉ
କେତେ ବେଡ୍ ରହିଛି ଆପଣଙ୍କର?
ଏବେ ଆମ ପାଖରେ ଏଇଠି ଟୋଟାଲ 91 ବେଡ୍ ଅଛି। ସେଥିରୁ 50ଟା ଆଇସିୟୁ ଆଉ 40ଟା ଆଇଏଚଡିୟୁ ଅଛି। ତା ସାଙ୍ଗରେ ଆମର ଲେବର ରୁମ୍, ଓଟି, ଡାୟାଲିସିସ୍ ଆଉ ସିଟି ସ୍କାନ୍ ମଧ୍ୟ ଏଇଠି ଆଭେଲେବଲ୍ ହେଇଗଲାଣି। ତ ସେଥିପାଇଁ ଆମେ ଭାବୁଛୁ ସବୁଠୁ ଭଲ ଟ୍ରିଟମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଲାଷ୍ଟ ଇୟର ଏକ୍ସପିରିଏନ୍ସ କେମିତି ଥିଲା କୋଭିଡ ମୁକାବିଲା ସମୟରେ?
ଲାଷ୍ଟ ଇୟର ତ ଆପଣମାନେ ଜାଣିଛନ୍ତି, 3 ମାସ କାଳେ ବହୁତ କଷ୍ଟରେ ସମସ୍ତେ ରହିଥିଲେ, ବଟ୍ ଫିର୍ ବି ଆମର ପରଫର୍ମାନ୍ସ ବି ଭଲ ଥିଲା ଆଉ ଆମେ ଭଲ ଟ୍ରିଟମେଣ୍ଟ ବି ଦେଇଥିଲୁ। ସେଥିପାଇଁ
କେତେ ମ୍ୟାନ୍ ପାୱାର ଲାଗୁଛି, ଡାକ୍ତର କେତେ, ପାରାମେଡିକାଲ ଷ୍ଟାଫ୍?
ଆମର ଡକ୍ଟର୍ସ ଟୋଟାଲ 8 ଜଣ ଡକ୍ଟର ଅଛନ୍ତି ଏଇଠି। ତା ସାଙ୍ଗରେ ମ୍ୟାନ୍ ପାୱାର, ଷ୍ଟାଫ୍ ନର୍ସ ଆଉ experience staff nurse and pharmacist B available ଅଛନ୍ତି।
ଧନ୍ୟବାଦ। ଶୁଣିଥିଲେ ପ୍ରତିକ୍ରିୟା ଡାକ୍ତର ପ୍ରଦୀପ କୁମାର ଗିରିଙ୍କର। ତେବେ ନିହାତି ଭାବେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି ଏବଂ ତାର ମୁକାବିଲା ପାଇଁ ମଧ୍ୟ ପ୍ରଶାସନ ଯୁଦ୍ଧକାଳ ଭିତରେ ପ୍ରସ୍ତୁତି କରିଛି। ତେଣୁ ଗତ ବର୍ଷ 5ଟି ପ୍ରାଇଭେଟ ହସ୍ପିଟାଲ କୋଭିଡ ହସ୍ପିଟାଲ ତିଆରି କରାଯାଇଥିଲା ବା ପ୍ରସ୍ତୁତ କରାଯାଇଥିଲା। ଏ ବର୍ଷ ସଂଖ୍ୟା 3ରେ ପହଞ୍ଚିଛି ଏବଂ ଯାହା ପ୍ରଶାସନିକ ସ୍ତରରେ ଆଲୋଚନା ହେଉଛି, ଯଦି ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଏ ତେବେ ପୁଣି ଥରେ ଆଉ 2ଟି ମଧ୍ୟ ପ୍ରାଇଭେଟ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ରାଜ୍ୟ ସରକାରଙ୍କ ନୈତିକ ଦାୟିତ୍ୱ। ତେଣୁ ଟେଷ୍ଟିଂ ବଢ଼ାନ୍ତୁ, ଅକ୍ସିଜେନ୍ ପର୍ଯ୍ୟାପ୍ତ ପରିମାଣରେ ଅଛି କି ନାହିଁ ଜଣାନ୍ତୁ। ପ୍ରଥମ ପର୍ଯ୍ୟାୟ ସଂକ୍ରମଣ ବେଳେ କେନ୍ଦ୍ର 567ଟି ଭେଣ୍ଟିଲେଟର ଦେଇଥିଲା, ହେଲେ ସେଗୁଡ଼ିକ ବିନିଯୋଗ ହୋଇଛି କି ନାହିଁ ସ୍ପଷ୍ଟ କରନ୍ତୁ ସରକାର। କେନ୍ଦ୍ର ପ୍ରତି ଜିଲ୍ଲାକୁ 10ଟି ଲେଖାଏଁ ଭେଣ୍ଟିଲେଟର ଦେବାକୁ ଯାଉଛି, ତେଣୁ ସେଗୁଡ଼ିକ ଚଳାଇବାକୁ ବ୍ୟବସ୍ଥା କରନ୍ତୁ। ହୋମ୍ ଆଇସୋଲେସନ ସମାଧାନ ନୁହେଁ, କାରଣ ଅଧିକାଂଶ ପରିବାରରେ ଏଥିପାଇଁ ସୁବିଧା ନାହିଁ। ତେଣୁ ଆଇସୋଲେସନ ପ୍ରକ୍ରିୟା ବ୍ୟବସ୍ଥିତ କରିବାକୁ କହିଛି ବିଜେପି। ହେଲେ ବିଜେଡି ମୁଖପାତ୍ର ସୁଲତା ଦେଓ କହିଛନ୍ତି ଯେ ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବାକୁ ବିଜେପି ନେତାମାନେ ଏଭଳି କହୁଛନ୍ତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସମସ୍ତେ ମିଳିମିଶି କରୋନା ମୁକାବିଲା କରିବା, ହେଲେ ବିଜେପି ସଦସ୍ୟମାନେ ତାହା ଚାହୁଁନାହାନ୍ତି। କରୋନା କାଳରେ ସମାଲୋଚନା ନକରି ସହଯୋଗର ହାତ ବଢ଼ାଇବା ପାଇଁ ଆହ୍ୱାନ ଦେଇଛି ବିଜେଡି।
କେନ୍ଦ୍ର ସରକାର ଯେତେବେଳେ ଏ ଯେଉଁ ଏଭଳି ଏକ ଗ୍ଲୋବାଲ ପାଣ୍ଡେମିକ୍ କାରଣରୁ କେନ୍ଦ୍ର ସରକାର ଯେଉଁ ସହାୟତାର ହାତ ବିଭିନ୍ନ ସମୟରେ ବଢ଼େଇ ଆସିଛନ୍ତି, ସେ ଗୋଟେ ଆପତକାଳୀନ ସହାୟତା। ଆପତକାଳୀନ ସହାୟତାକୁ ରାଜ୍ୟ ସରକାର ତାକୁ ଆପ୍ରିସିଏଟ୍ କରିବା ବଦଳରେ ରାଜ୍ୟ ସରକାରଙ୍କର ଅଧିକାରୀ ଏବଂ ରାଜ୍ୟ ସରକାର ଅନେକ ସମୟରେ ତାକୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି।
ବିଜେପି ଓଡ଼ିଶା ସରକାରଙ୍କର କୋଭିଡ ପରିଚାଳନାକୁ ନେଇ ଯେଉଁ ସମାଲୋଚନା କରୁଛନ୍ତି, ସେ ସମାଲୋଚନା ନ କରି ଯଦି ବଡ଼ ହୃଦୟ କରି କୋଭିଡ ପରିଚାଳନାରେ ସାହାଯ୍ୟର ହାତ ବଢ଼ାଇବେ, ସହଯୋଗର ହାତ ବଢ଼ାଇବେ, ସଂକୀର୍ଣ୍ଣ ମନୋଭାବ ଦୂର କରିକିନା, ତାହେଲେ ଆଜି 4.5 କୋଟି ଓଡ଼ିଶାବାସୀ ମଧ୍ୟ କୋଉଠି ନା କୋଉଠି ଖୁସି ହେବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଆହ୍ୱାନ ଦେଶର ଅର୍ଥନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେଇଛି। ଆଇଟିସି ଦ୍ୱାରା ପ୍ରସ୍ତୁତ ଓ ନେଟୱାର୍କ 18ର ଖାସ୍ ପ୍ରୟାସ ସ୍ୱାଭିମାନ ଭାରତରେ ଆମେ ଆପଣଙ୍କୁ ଦେଶର ଏମିତି କିଛି କାହାଣୀ ଦେଖାଉଛୁ, ଯାହା ଆତ୍ମନିର୍ଭରତାର ବଳିଷ୍ଠ ଉଦାହରଣ। ଏମିତି ଏକ କାହାଣୀ ହେଉଛି ମନୋରଞ୍ଜନ ଜଗତର, ଯାହା ସଫଳତାର ଏକ ମାଇଲ ଖୁଣ୍ଟ ହୋଇ ରହିଛି।
कॉमेडी मनोरंजन की नई लहर है जिसे हर कोई पसंद कर रहे हैं और स्टैंड अप कॉमेडी आज भारत में बड़ा व्यवसाय बन चुका है। स्टैंड अप कॉमेडी के साथ जुड़े सामाजिक और राजनीतिक पहलुओं ने भारत के युवाओं के साथ इसे बेहतर तरीके से जोड़ा है, जो ऑनलाइन इसके सबसे बड़े उपभोक्ता हैं।
Now in the last few years, what's happened is that a lot of live stand-up comedy has started happening. So people are now more open to the idea of paying to watch live stand-up, which was not happening 10 years ago when we started.
Comedy के अलावा आज पौराणिक कथा शैली भी पसंद की जा रही है। लेखकों की बढ़ती संख्या के कारण नियमित रूप से उपन्यास बाजार में आ रहे हैं, जो बेस्ट सेलर सूचियों पर अक्सर अपना नाम दर्ज करते हैं।
Indians have inherited this great storytelling tradition. Across Asia, Ramayana and Mahabharata and many of the local epics or the Tamil epics and other things have influenced a lot of cultures. They gave birth to many kind of art forms, not only in India, but in places of extended India, perhaps like Cambodia, Indonesia, even up to Japan.
जैसे जैसे भारत में मनोरंजन की दुनिया डिजिटल परिवर्तन से गुजर रही है, देश अपनी संस्कृति और विरासत से प्रेरणा लेकर आगे बढ़ रहा है।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।
News headlines.